ସୋ ହେ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପିଲାମାନେ, welcome କରୁଛି ପିଲାମାନେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର 21ଟି MCQ, ଯେଉଁଟାକି ଆପଣଙ୍କର VST number 1 ଆସୁଛି ପିଲାମାନେ। ତ 2-3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ୱିଥ୍ ଆନ୍ସର୍ ସହ, କିଛି ଟେନସନ୍ ନେବା ନାହିଁ ପିଲାମାନେ। ତ VST number 1 discussion କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ପିଲାମାନେ, ଟିକେ ସପୋର୍ଟ କର ପିଲାମାନେ ସମସ୍ତେ ଟିକେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ତ ଚାଲନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆମର, ନିମ୍ନୋକ୍ତ କେଉଁ ମସିହାରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ ପିଲାମାନେ? କେଉଁ ମାସରେ ନା ଆପଣଙ୍କ ଅପସନ୍ ଅଛି ପିଲାମାନେ, ଅପସନ୍ I ଖ୍ରୀଷ୍ଟପୂର୍ବ 526, ଅପସନ୍ 2 ଅଛି ଆମର ଖ୍ରୀଷ୍ଟପୂର୍ବ 566, ନା ଅପସନ୍ ନମ୍ବର 3 ହେଉଛି ପିଲାମାନେ ଖ୍ରୀଷ୍ଟପୂର୍ବ 564, ନା ଅପସନ୍ ନମ୍ବର 4 ଖ୍ରୀଷ୍ଟପୂର୍ବ 568। ତ ପିଲାମାନେ, ଜଲ୍ଦି ଜଲ୍ଦି କମେଣ୍ଟ କର, କ'ଣ ହେବ ଆର ଆନ୍ସର୍? ନା ପିଲାମାନେ, ଖ୍ରୀଷ୍ଟପୂର୍ବ 566 ହେଉଛି ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ବି ଖ୍ରୀଷ୍ଟପୂର୍ବ 566 ମାରିଛନ୍ତି, ସେମାନଙ୍କର ଅପସନ୍ ନମ୍ବର 2 ସଠିକ୍ ହେଉଛି ପିଲାମାନେ। ତ ବି ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ମୌର୍ଯ୍ୟ ବଂଶର ପ୍ରତିଷ୍ଠିତା କିଏ ପିଲାମାନେ? ତ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ପିଲାମାନେ? ନା ଅପସନ୍ ଅଛି ପିଲାମାନେ ଆମର ଅଶୋକ, ନା ଅପସନ୍ 2 ଆମର ଅଛି ଖାରବେଳ, ଅପସନ୍ 3 ଅଛି ପିଲାମାନେ ବିନ୍ଦୁସାର ଏବଂ ଅପସନ୍ 4 ଅଛି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ପିଲାମାନେ, ବି ନମ୍ବର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ବଂଶର ପ୍ରତିଷ୍ଠିତ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ସି ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ପଞ୍ଚସିଦ୍ଧାନ୍ତିକା, ବୃହତ ସଂହିତା ଏବଂ ବୃହତ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ରର ରଚୟିତା କିଏ ପିଲାମାନେ? ତ କିଏ ପିଲାମାନେ? ତ ଅପସନ୍ ଅଛି ପିଲାମାନେ ଆମର option number I Varahamihira, option number 2 ଆମର କାଳିଦାସ, ଅପସନ୍ ନମ୍ବର 3 ପିଲାମାନେ ଆମର ଅଛି ବ୍ରହ୍ମଗୁପ୍ତ ଏବଂ ଅପସନ୍ ନମ୍ବର 4 ଆର୍ଯ୍ୟଭଟ୍ଟ। ତ ପିଲାମାନେ, କେଉଁ ଆନ୍ସର୍ଟି ସଠିକ୍ ହେଉଛି ପିଲାମାନେ? ନା ସି ନମ୍ବର ଆନ୍ସର୍ ହେଉଛି ପିଲାମାନେ ବରାହମିହିର। ଜ୍ୟୋତିଷ ସାହିତ୍ୟର ଶାସ୍ତ୍ର ରଚୟିତା ହେଉଛନ୍ତି ପିଲାମାନେ ବରାହମିହିର। ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ, ଭଲ ଭାବେ ଦେଖନ୍ତୁ, ଏ ବି ସ୍କିପ୍ କରି ଯାଆନ୍ତୁ ନାହିଁ। ତ ଡି ନମ୍ବର କ୍ୱେଶ୍ଚିନ୍ ଦେଖିବା, କିଏ ବୌଦ୍ଧମାନଙ୍କର ପିତା ଥିଲେ ପିଲାମାନେ? କିଏ ବୌଦ୍ଧମାନଙ୍କ ପିତା ଥିଲେ? ତ ଅପସନ୍ ଦେଖିବା ପିଲାମାନେ, option number I Ashwasena, option number 2 ହେଉଛି ପିଲାମାନେ ସୁଦ୍ଧୋଦନ ଏବଂ ଅପସନ୍ ନମ୍ବର 3 ପିଲାମାନେ ସିଦ୍ଧାର୍ଥ ଏବଂ ଅପସନ୍ ନମ୍ବର 4 ବୁଦ୍ଧଦେବ। ତ ପିଲାମାନେ, କିଏ? ନା ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ସିଦ୍ଧାର୍ଥ। ଇ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, ମୌର୍ଯ୍ୟ ପ୍ରଶାସନର ସର୍ବନିମ୍ନ ଏକକର ନାମ କ'ଣ ପିଲାମାନେ? ମୌର୍ଯ୍ୟ ପ୍ରଶାସନର ସର୍ବନିମ୍ନ ଏକକର ନାମ କ'ଣ? ନା ଅପସନ୍ ଦେଖିବା ପିଲାମାନେ, ନା ଅପସନ୍ I Pradesh, option 2 ଆମର ଅଛି ଜିଲ୍ଲା, ଅପସନ୍ 3 ଅଛି ପିଲାମାନେ ଗ୍ରାମ ଏବଂ ଅପସନ୍ 4 ଅଛି ଆମର ପଞ୍ଚାୟତ। ପିଲାମାନେ, କ'ଣ ହେବ ଇ ନମ୍ବର? କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ନା ପିଲାମାନେ, ଅପସନ୍ ନମ୍ବର 3 ଗ୍ରାମ। ତ ଏଫ୍ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, ନ୍ୟାୟବିନ୍ଦୁ ଦର୍ଶନ ଶାସ୍ତ୍ର କିଏ ରଚନା କରିଥିଲେ ପିଲାମାନେ? ନ୍ୟାୟବିନ୍ଦୁ ଏବଂ ଦର୍ଶନ ଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍ ଦେଖିବା ପିଲାମାନେ। ତ ଅପସନ୍ ଅଛି ଆମର ଈଶ୍ୱର କୃଷ୍ଣ, ଅପସନ୍ 2 ଅଛି ପିଲାମାନେ ଆମର ଧର୍ମକୀର୍ତ୍ତି ଏବଂ ଅପସନ୍ 3 ଅଛି ପିଲାମାନେ ବାତ୍ସାୟନ, ସରି ବାତ୍ସାୟନ ଏବଂ ଅପସନ୍ 4 ଅଛି ପିଲାମାନେ ଶବର ସ୍ୱାମୀ। ତ ପିଲାମାନେ, କ'ଣ ହେବ? ତ ଏଫ୍ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 2, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ଧର୍ମକୀର୍ତ୍ତି। ତ ଜି ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ତ ପିଲାମାନେ, ଭଲ ଭାବେ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିଛନ୍ତି। ତ କାହାର କେତେଟା ଠିକ୍ ହେଲା 21ଟି ମଧ୍ୟରେ ଆପଣ କହିବେ, କମେଣ୍ଟରେ ଜଣାଇବେ କାହାର କେତେଟା ଠିକ୍ ହେଉଛି। ତ ଜି ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କିଏ ବନ୍ଦଗନ ଇ ଚିତିହଲଗା ସରି ଚିତିହିଲ ଲଗାନ ଗଠନ କରିଥିଲେ ପିଲାମାନେ? କିଏ ବନ୍ଦେଗାନ ଇ ଚିତିହିଲଗାନ ଗଠନ କରିଥିଲେ ପିଲାମାନେ? ନା ଜି ନମ୍ବର ଅପସନ୍ ଦେଖିବା ପିଲାମାନେ, ଜୁମ୍ ଟିକେ କରିଦେବା। ତ ଅପସନ୍ I ପିଲାମାନେ ବଲବନ, ଅପସନ୍ 2 ହେଉଛି ପିଲାମାନେ ଆମର ଆଲାଉଦ୍ଦିନ ଖଲିଜ ସରି ଖିଲିଜ, ଅପସନ୍ 3 ପିଲାମାନେ ଇଲତୁତମିସ୍ ଏବଂ ଅପସନ୍ 4 ଆମର କୁତବୁଦ୍ଦିନ ଆଇବାକ। ତ ପିଲାମାନେ, କ'ଣ ହେବ ଆର ସଠିକ୍ ଆନ୍ସର୍ ଜି ନମ୍ବରର? ନା ଜି ନମ୍ବର ହେଉଛି ଅପସନ୍ ନମ୍ବର 3 ସରି 3 ଇଲତୁତମିସ୍। ତ ହେଚ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ପିଲାମାନେ, ଭଲ ଭାବେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ତ ଟିକିଏ କୁଆଡ଼େ ଗଲା କ୍ୱେଶ୍ଚିନ୍ଟା? ହଁ, ଠିକ୍ ଅଛି, ଠିକ୍। ହେଚ୍ ନମ୍ବର ଦେଖିବା, କିଏ ଶିଖ ଧର୍ମ ପ୍ରତିଷ୍ଠିତା କରିଥିଲେ ସରି ପ୍ରତିଷ୍ଠା କରିଥିଲେ? ତ ପିଲାମାନେ, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ନୋଟ୍ କରିନିଅନ୍ତୁ, ଏଇଟା ଆପଣଙ୍କର ପଡ଼ିବାର 100% ସିଓର ଅଛି ପିଲାମାନେ, ତ ନୋଟ୍ କରିନିଅନ୍ତୁ। ତ କିଏ ପିଲାମାନେ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? ନା କିଏ? ନା ଅପସନ୍ ଦେଖିବା ପିଲାମାନେ, ନା କବୀର, ଅପସନ୍ ନମ୍ବର 2 ହେଉଛି ପିଲାମାନେ ନାନକ, ନା ଅପସନ୍ ନମ୍ବର 3 ପିଲାମାନେ ଶ୍ରୀ ଚୈତନ୍ୟ, ନା ଅପସନ୍ ନମ୍ବର 4 ରାମାନୁଜ।
ତ ପିଲାମାନେ, କ'ଣ ହେବ? ତ ପିଲାମାନେ, ନାନକ। ଅପସନ୍ ନମ୍ବର 2 ହେଉଛି ଆର କରେକ୍ଟ ଆନ୍ସର୍। ତ ହେଇ ସରିଲା ପିଲାମାନେ। I ଦେଖିବା, ଆକବର କେବେ ଜିଆ କର ଉଚ୍ଛେଦ କରିଥିଲେ ପିଲାମାନେ? ଆକବର କେବେ ଜିଆ କର ଉଚ୍ଛେଦ କରିଥିଲେ ନା I number question answer ହେଉଛି ପିଲାମାନେ ଆମର ଅପସନ୍ ନମ୍ବର 3, 564। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଭଲ ଭାବେ ଟିକେ ମନେ ରଖିନେବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ବହୁତ କିଛି କୋଶ୍ଚିନ୍ ଡିସ୍କସନ୍ କରିବାନି ପିଲାମାନେ, ଯେତିକି ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଜେ ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ, ସୁଲତାନୀ ଶାସନ କାଳରେ ରାଜ୍ୟପାଳମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ନା ସୁଲତାନୀ ଶାସନ କାଳରେ ରାଜ୍ୟପାଳମାନଙ୍କୁ କ'ଣ କୁହାଯାଉଥିଲା? ଚାଲନ୍ତୁ ଅପସନ୍ ଦେଖିବା। କ'ଣ ହେଲା? ହଁ, ଠିକ୍ ଅଛି। ତ ପିଲାମାନେ, ମୁଫିତ, ଅପସନ୍ I ଅଛି ଆମର ମୁଫିତ, ଅପସନ୍ 2 ଅଛି ପିଲାମାନେ ନବାବ ଏବଂ ଅପସନ୍ 3 ଅଛି ପିଲାମାନେ କାଜି ଏବଂ ଅପସନ୍ 4 ଉଲେମା। ତ ପିଲାମାନେ, କ'ଣ କୁହାଯାଉଥିଲା ନା ପିଲାମାନେ, ଆମର ଏଲ୍ର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର I, ମୁଫିତ। ଯେଉଁମାନେ ବି ଅପସନ୍ ନମ୍ବର I ମାରିଛନ୍ତି, ସେମାନଙ୍କ କରେକ୍ଟ ଅଛି। ତ କେ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଜୁମ୍ ଟିକେ କରିଦେବା। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ବହୁତ ଗୁଡ଼ିଏ ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଟିକେ ଜୁମ୍ କରିବା ଟିକେ ପିଲାମାନେ ପ୍ରୋବ୍ଲେମ୍ ହେଉଛି। ତ ସବସ୍କ୍ରାଇବ୍ ଯେଉଁମାନେ ପିଲାମାନେ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କେ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ କେ ନମ୍ବର କ୍ୱେଶ୍ଚିନ୍, ସୁଫିବାଦ କେଉଁ ଧର୍ମ ଅଂଶ ବିଶେଷ ପିଲାମାନେ? ତ ଅପସନ୍ ଅଛି ପିଲାମାନେ ଆମର ହିନ୍ଦୁ ଏବଂ ଅପସନ୍ 2 ଅଛି ପିଲାମାନେ ବୌଦ୍ଧ ଧର୍ମ ଏବଂ ଅପସନ୍ 3 ଅଛି ପିଲାମାନେ ଆମର ଜୈନ ଧର୍ମ ଏବଂ ଅପସନ୍ 4 ଇସଲାମ ଧର୍ମ। ତ ପିଲାମାନେ, ସୁଫିବାଦୀ କେଉଁ ଧର୍ମ ଅଂଶ ବିଶେଷ? ତ ପିଲାମାନେ, ଆର ଆନ୍ସର୍ ହେଉଛି ପିଲାମାନେ, କେ ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର I ବି, ନା ଇସଲାମ ଧର୍ମ। ସୁଫିବାଦୀ ହେଉଛି ଏକ ଇସଲାମ ଧର୍ମ। ତ ସରି, ଏଲ୍ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କେଉଁ ଅଞ୍ଚଳ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଉଥିଲା ପିଲାମାନେ? କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଉଥିଲା ପିଲାମାନେ? ନା ଅପସନ୍ ଦେଖିବା ପିଲାମାନେ, ବଙ୍ଗଳା ଓ ବିହାର, ଅପସନ୍ 2 ଅଛି ପିଲାମାନେ ଆମର ଉତ୍ତରପ୍ରଦେଶ ଓ ପଞ୍ଜାବ ଏବଂ ଅପସନ୍ 3 ଅଛି ପିଲାମାନେ ଆମର ଓଡ଼ିଶା ଓ ଗୁଜୁରାଟ ଏବଂ ଅପସନ୍ 4 ମାଦ୍ରାଜ ଓ ବମ୍ବେ। ତ ପିଲାମାନେ, କେଉଁଠି ଅଞ୍ଚଳରେ ମାଇଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଉଥିଲା? ନା ପିଲାମାନେ, ଏଲ୍ ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ପିଲାମାନେ, ଓଡ଼ିଶା ଆଉ ଗୁଜୁରାଟ ଠାରେ। ମନେ ରଖନ୍ତୁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଏମ୍ ନମ୍ବର ଦେଖିବା ପିଲାମାନେ, ରାଓଲଟ ଆଇନ କେବେ ପ୍ରଣୀତ ହୋଇଥିଲା ପିଲାମାନେ? ରାଓଲଟ ଆଇନ କେବେ ପ୍ରଣୀତ ହୋଇଥିଲା? ଏମ୍ ନମ୍ବର କ୍ୱେଶ୍ଚିନ୍ ଅପସନ୍ ଦେଖିବା ପିଲାମାନେ, 1917 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ 2 ହେଉଛି ଆମର 1918 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ 3 ପିଲାମାନେ ଆମର 1919 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ 4 1920 ଖ୍ରୀଷ୍ଟାବ୍ଦରେ। ତ ପିଲାମାନେ, କେଉଁ ମସିହାରେ ରାଓଲଟ ଆଇନ ପ୍ରଣୀତ ହୋଇଥିଲା? ନା ଏମ୍ ନମ୍ବର ଆନ୍ସର୍ ହେଉଛି ପିଲାମାନେ ଆମର ସଠିକ୍ ଆନ୍ସର୍ ଅପସନ୍ ନମ୍ବର 3, 1919ରେ। ପିଲାମାନେ, ଭଲ ଭାବେ ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନିମ୍ନୋକ୍ତ କେଉଁ ମସିହାରେ ସାନ୍ତଳା ବିଦ୍ରୋହ ହୋଇଥିଲା ପିଲାମାନେ? କେଉଁ ମାସରେ? ତ ଅପସନ୍ ଦେଖିବା ପିଲାମାନେ, ଅପସନ୍ ନମ୍ବର I ଅଛି ଆମର 1920, ଅପସନ୍ ନମ୍ବର 2 ହେଉଛି ପିଲାମାନେ ଆମର 1831 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ ନମ୍ବର 3 ହେଉଛି ପିଲାମାନେ ଆମର 1885 ଖ୍ରୀଷ୍ଟାବ୍ଦରେ, ନା ଅପସନ୍ ନମ୍ବର 4 1845 ଖ୍ରୀଷ୍ଟାବ୍ଦ। ତ ପିଲାମାନେ, କ'ଣ ହେବ ଆର ଆନ୍ସର୍ ପିଲାମାନେ? ତ ଏନ୍ ନମ୍ବର ଆନ୍ସର୍ ହେଉଛି ପିଲାମାନେ ଆମର ଅପସନ୍ ନମ୍ବର 3, ନା 1855 ଖ୍ରୀଷ୍ଟାବ୍ଦ। ତ ପିଲାମାନେ, ଭଲ ଭାବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବେ ମନେ ରଖିଦିଅନ୍ତୁ। ଗୋଟେ ଥର ଆପଣ ଶୁଣିଦେବେ ଯଦି ଭଲ ଭାବେ କ୍ଲିୟରଲି ହିଁ ଆପଣଙ୍କର ମାଇଣ୍ଡରେ ସେଟଅପ୍ ହେଇଯିବ। ତାର PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପିନ୍ ହେଉନି ପିଲାମାନେ, କାରଣ 1K subscriber verification ହେଲେ ହିଁ ଆମେ ପିନ୍ କରିପାରିବା। ତ ଜଲ୍ଦି ଜଲ୍ଦି ଆମର 1K subscriber ପୂରଣ କରିଦିଅନ୍ତୁ ପିଲାମାନେ। ତ ଆପଣ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ହିଁ ଲିଙ୍କ୍ ସେଣ୍ଡ କରିଦେବି, ସେଇଠୁ ଆପଣ ଜଏନ୍ ହେଇଯିବେ। ତ ଏ ନମ୍ବର କ୍ୱେଶ୍ଚିନ୍ ସରିଲା ପିଲାମାନେ, ଆମେ ଦେଖିବା ଏଥିରେ ଓ ନମ୍ବର କ୍ୱେଶ୍ଚିନ୍। ତ ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହରେ ନେତୃତ୍ୱ ନେଇଥିଲେ ପିଲାମାନେ? କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ? ତ ପିଲାମାନେ, ଅପସନ୍ ଦେଖିବା, ସନ୍ନ୍ୟାସୀ ବିଦ୍ରୋହ, ନା ଅପସନ୍ 2 ଆମର ସାନ୍ତଳା ବିଦ୍ରୋହ, ନା ଅପସନ୍ 3 ପିଲାମାନେ ଆମର ଖୋର୍ଦ୍ଧା ବିଦ୍ରୋହ, ନା ଅପସନ୍ 4 ନୀଳ ବିଦ୍ରୋହ। ତ ପିଲାମାନେ, କେଉଁ ବିଦ୍ରୋହ ନେଇଥିଲେ ବକ୍ସି ଜଗବନ୍ଧୁ? ତ ପିଲାମାନେ, ଓ ନମ୍ବର ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 3, ଖୋର୍ଦ୍ଧା ବିଦ୍ରୋହ। ଖୋର୍ଦ୍ଧା ବିଦ୍ରୋହରେ ବକ୍ସି ଜଗବନ୍ଧୁ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତ ପି ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, କାହା ଦ୍ୱାରା ଭାରତକୁ ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା ପିଲାମାନେ କାହା ଦ୍ୱାରା? ଆମେ ସମସ୍ତେ ପିଲାମାନେ ଜାଣିଛନ୍ତି, ଭାସ୍କୋଡା। ତ ପି ସରିଲା, ଆମେ ପିଲାମାନେ କ୍ୟୁ ଦେଖିବା, କ୍ୟୁ ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କର ପିଲାମାନେ। ତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଭିଏସ୍ ପ୍ରାକ୍ଟିସ୍ କରାଉଛି ପିଲାମାନେ। 2-3 ମାର୍କ ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। 2-3 ମାର୍କ ଆପଣଙ୍କୁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ ପିଲାମାନେ, ଜମାରୁ ଆପଣଙ୍କୁ ଟେନସନ୍ ନେବାର ନାହିଁ। 8 ମାର୍କ ବି ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି। ତ କ୍ୟୁ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଓଡ଼ିଶାରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ 1936 ମସିହା ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସିରେ ମିଶି ରହିଥିଲା ପିଲାମାନେ? କେଉଁ ଅଞ୍ଚଳ ପିଲାମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଦେଖିବା, ତାପରେ ଆମେ ଆନ୍ସର୍ କରିବା। ତ ଅପସନ୍ ହେଉଛି ପିଲାମାନେ ଆମର ସମ୍ବଲପୁର, ଅପସନ୍ 2 ଆମର ହେଉଛି ଗଞ୍ଜାମ, ଅପସନ୍ 3 ହେଉଛି ପିଲାମାନେ ଆମର କଟକ ଏବଂ ଅପସନ୍ 4 ସିଂହଭୂମି। ତ ପିଲାମାନେ କ'ଣ ନା ପିଲାମାନେ, 1936 ମସିହା ପୂର୍ବରୁ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ମିଶି ରହିଥିଲା। ଆର୍ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। କିଏ ସାମ୍ବିଧାନିକ ଡ୍ରାଫ୍ଟ କମିଟି ସଭାପତି ଥିଲେ ପିଲାମାନେ? କିଏ? ତ ଅପସନ୍ ଦେଖିବା ପିଲାମାନେ। ତ ଅପସନ୍ I ହେଉଛି ପିଲାମାନେ ଆମର ଜବାହରଲାଲ ନେହେରୁ, ଅପସନ୍ 2 ପିଲାମାନେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅପସନ୍ 3 ଦେଖିବା ପିଲାମାନେ ଡକ୍ଟର ଭୀମରାଓ ଆମ୍ବେଦକର ନା ଅପସନ୍ ନମ୍ବର 4 BN Rao. ତ ପିଲାମାନେ, କ'ଣ ହେବାର ସଠିକ୍ ଆନ୍ସର୍? ଆର୍ ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଆର୍ ନମ୍ବର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 3 ନା ଡକ୍ଟର ଭୀମରାଓ ଆମ୍ବେଦକର। ଯେଉଁମାନେ ବି ଅପସନ୍ ନମ୍ବର 3 ମାରିଛନ୍ତି, ସେମାନଙ୍କ ସଠିକ୍ ଅଛି। ତ ଏସ୍ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା ଆମେ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର କ୍ୱେଶ୍ଚିନ୍ ପିଲାମାନେ, ଜମା ଟେନସନ୍ ନେବାର ନାହିଁ। ଆପଣ ଯେଉଁ ବିଷୟରେ ବି କ୍ୱେଶ୍ଚିନ୍ ଦରକାର, ତ ଆପଣ କମେଣ୍ଟ କରିଦିଅନ୍ତୁ, ମୁଁ ସବୁଗୁଡ଼ିକ ବିଷୟର କ୍ୱେଶ୍ଚିନ୍ ଆପଣଙ୍କ ଡିସ୍କସନ୍ କରିଦେବା। ତ ଏସ୍ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗଞ୍ଜ କହିଲେ କ'ଣ ବୁଝ ପିଲାମାନେ? ଗଞ୍ଜ କହିଲେ କ'ଣ ବୁଝ? ତ ଅପସନ୍ ଦେଖିବା ପିଲାମାନେ। ଏକକ ସୀମିତ ବଜାର। ଅପସନ୍ ନମ୍ବର ସେ ଏଇଠି ତ ପ୍ରଥମରେ ଆମର ଆନ୍ସର୍ ଦେଇଦେଇଛି ପିଲାମାନେ, ଏକକ ସୀମିତ ବଜାର। ଏସ୍ ନମ୍ବର ଆନ୍ସର୍ ଅଛି ଅପସନ୍ ନମ୍ବର I. ତ ପିଲାମାନେ, ଆମର ଏସ୍ ସରିଲା। ଟି ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜୁମ୍ ଟିକେ କରିଦେବା, ଠିକ୍ ଅଛି। ଟି ନମ୍ବର, ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବାଜାଜ ପୁରସ୍କାର ନିମନ୍ତେ କେଉଁ ବ୍ୟକ୍ତି ଗ୍ରହଣ କରିଥିଲେ ପିଲାମାନେ? ତ କେଉଁ ବ୍ୟକ୍ତି? ତ ଅପସନ୍ ଦେଖିବା ପିଲାମାନେ, ମାଳତୀ ଦେବୀ, ଅପସନ୍ 2 ଅଛି ପିଲାମାନେ ଆମର ରମା ଦେବୀ ଏବଂ ଅପସନ୍ 3, ସରି, ଏଇଟା ହେବ ରମ୍ଭା ଦେବୀ ଏବଂ ଅପସନ୍ 3 ଅଛି ପିଲାମାନେ ରମା ଦେବୀ, ଅପସନ୍ 4 ସାରଳା ଦେବୀ। ତ ପିଲାମାନେ, କିଏ ଫାଉଣ୍ଡେସନଙ୍କ ବଜାଜ ପୁରସ୍କାର ନିମନ୍ତେ ବ୍ୟକ୍ତି ଗ୍ରହଣ କରିଥିଲେ? ନା ପିଲାମାନେ, ଆର ଅପସନ୍ ନମ୍ବର ହେଉଛି, ତ ଟିର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 3 ରମା ଦେବୀ। You number question ଦେଖି ଡିସ୍କସନ୍ କରିବା ପିଲାମାନେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟରେ ସମାଜ ଏକ ଦୈନିକ ପତ୍ରିକା ରୂପେ ପ୍ରକାଶିତ ପାଇଥିଲା ପିଲାମାନେ? କେଉଁ ଖ୍ରୀଷ୍ଟପୂର୍ବରେ? ତ ପିଲାମାନେ ଦେଖିବା। ତ ଅପସନ୍ ଅଛି ପିଲାମାନେ ଆମର 1928 ଖ୍ରୀଷ୍ଟାବ୍ଦ, ନା ଆମର ଅଛି ଅପସନ୍ 2 1930, ନା ଅପସନ୍ ନମ୍ବର 3 1932, ନା ଅପସନ୍ ନମ୍ବର 4 1936। ତ ପିଲାମାନେ, you ନମ୍ବରର ଆନ୍ସର୍ ହେଉଛି ପିଲାମାନେ ଆମର, you ନମ୍ବରର ଆନ୍ସର୍ ହେଉଛି ଟିକେ, ହଁ, you number answer ହେଉଛି ପିଲାମାନେ ଆମର ଅପସନ୍ ନମ୍ବର 2 1930 ଖ୍ରୀଷ୍ଟାବ୍ଦରେ। ତ ପିଲାମାନେ, ଆପଣଙ୍କର ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଆଜି ଆମେ ଡିସ୍କସ୍ କଲେ 21ଟି ଆମର MCQ ହିଷ୍ଟ୍ରିର, ଯେଉଁଠି ଆପଣଙ୍କ VST number 1ରୁ ଆସିଥିଲା ପିଲାମାନେ। ତ 2-3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ପିଲାମାନେ, ତ ଜମା ଟେନସନ୍ ନେବାର ନାହିଁ ପିଲାମାନେ। ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆପଣ ଆମ ସହ ଯୋଡ଼ି ରୁହନ୍ତୁ ପିଲାମାନେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ ପିଲାମାନେ। ତ 2-3 ମାର୍କ ବି ଆମେ ଡିସ୍କସନ୍ କରିବା, ଏଗୁଡ଼ିକ ବି ଆମେ ଡିସ୍କସନ୍ କରିବା ପିଲାମାନେ। ଆର ଆନ୍ସର୍ସ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତ ପ୍ରଥମେ ଆମେ MCQ ଗୁଡ଼ିକ ଡିସ୍କସନ୍ କରିବା, ତାପରେ ଆମେ 2-3 ମାର୍କ ଏବଂ 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ରହୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ଟି କରିଦିଅନ୍ତୁ। ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ପିଲାମାନେ 1K subscribe ପୂରଣ ହେଲେ ହିଁ ଆମର ଭେରିଫିକେସନ୍ ହେଲେ ହିଁ ଆମେ ଜଏନ୍ କରିପାରିବା। ତ ପିଲାମାନେ, ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଆମ 1K subscribe ପୂରଣ କରିଦିଅନ୍ତୁ ଏବଂ ଯଦି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ଜଏନ୍ କରିଦେବି। ତ ରହୁଛି ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତେ ଜୟ ଜଗନ୍ନାଥ।